ରଥଯାତ୍ରା ସୁରୁଖୁରୁରେ ଆଉ ଭଲରେ ହେବା ପାଇଁ ପ୍ରୋତ୍ସାହନ ରାଶି ଦିଆଯାଏ, ଏହା ସତ କି?
ସରକାର ହ୍ୱାଇଟ୍ ମନି ଦେଇଛନ୍ତି, 2 କୋଟି 25 ଲକ୍ଷ କିଛି ନା ଦେଇଥିଲେ।
ଅନେକ ରହସ୍ୟ ରହିଛି ପୁରୀ ମନ୍ଦିର, ପୁରୀ ସହରକୁ ନେଇକି। ଚାରି ଶିଳାର କିଛି ରହସ୍ୟ ଅଛି?
ସେ ମନ୍ଦିର ଭିତରେ ବହୁତ ତତ୍ତ୍ୱ, ତନ୍ତ୍ର ତତ୍ତ୍ୱ ଅଛି। ସେସବୁ ତନ୍ତ୍ର ମାଧ୍ୟମରେ ଦିଆହେଇଛି। ସେଟା ଶ୍ରୀକ୍ଷେତ୍ର ତନ୍ତ୍ର କ୍ଷେତ୍ର ଏଇଟା।
ଅନସର ଘରେ ଠାକୁର ଯେତେବେଳେ ରୁହନ୍ତି, ସତରେ ତାଙ୍କ ଦେହ କ'ଣ ଉଷୁମ ଥାଏ?
ପୁରା ସତ କଥା। ମୁଁ ଏମିତି କହିଲି, ଏମିତି ଠାକୁର କୋଉଠି ନାହାନ୍ତି।
ଯେତେବେଳକୁ ଗୁପ୍ତ ସେବା ଆପଣମାନେ କରନ୍ତି, ସେଇ ସମୟରେ ଚୁପଚାପ କରୁଥାନ୍ତି ନା କଥାବାର୍ତ୍ତା ମଧ୍ୟ ଆପଣ କରୁଥାନ୍ତି?
ହୋ ହଲ୍ଲା ହେବା ଉଚିତ ନୁହଁ। ଭଗବାନ ଶାନ୍ତିରେ ଶୋଇଥାନ୍ତି। ଯେତିକି ଦରକାର ଆମେ ଇଣ୍ଡିକେସନ୍ କଥାବାର୍ତ୍ତା ହଉ।
ମାନେ ଆପଣ ଅନେକ ଥର କହିଛନ୍ତି ଯେ ଆପଣ ଠାକୁରଙ୍କ ସହିତ କଥା ହେଇଛନ୍ତି, ସତରେ କଥା ହେଇଛନ୍ତି?
ମୁହଁ ଖୋଲି କଥା ପାଆନ୍ତି, ଆମେ ଜାଣିଯିବୁ, ଇସାରା ପାଇଯିବୁ। ଆମେ ଜାଣୁ ଯେ ପ୍ରଭୁ ଆମ ସାଙ୍ଗେ କିଛି ନା କିଛି ସେୟାର କରୁଛନ୍ତି।
ଧାମର ବିବାଦ ଏପର୍ଯ୍ୟନ୍ତ ମଧ୍ୟ ରହିଛି ଏବଂ ସମାଧାନ ହେଇପାରିନି।
ମାନେ ଜିଦ୍, ମୁଁ ଆପଣଙ୍କ ଜିଦ୍ ମଣିଷ ଚିରସ୍ଥାୟୀ ନୁହଁ, ମଣିଷକୁ ଜିଦ୍ଟା ନଷ୍ଟ। ଆଜି ଆପଣଙ୍କୁ କହିବି।
ଆପଣଙ୍କୁ ସେ ଡାକିଥିଲେ?
ମୁଁ ଜାଣିଛି ଗୋଟେ ଅଘଟଣ ଘଟିବ, ମୋର ସିକ୍ସ ସେନ୍ସ କାମ କରେ, ନହେଲେ ମୁଁ ଯାଇଥାନ୍ତି।